ବଳଭଦ୍ର। ଏବେ ଜାଣିବା କଥା, ଜାଣିବା କଥାରେ ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର, ଏପଟେ ମାଙ୍କ ମାଉସୀ ମାଙ୍କର ଆଳତୀ ଦର୍ଶନ କରିବା, ସମସ୍ତ ଉପଚାର ସମସ୍ତ ବିଧାନ ନୀତିକୁ ଦର୍ଶନ କରିବା, କିନ୍ତୁ ଜମ୍ବେଶ୍ୱର ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର ସୋମବାର କହିଛେ ଶିବଙ୍କ ବାର। ତେଣୁ ଜାଣିବା କଥାରେ ଜମ୍ବେଶ୍ୱରଙ୍କର ସମ୍ପର୍କ କ'ଣ ରହିଛି, ଜମ୍ବେଶ୍ୱର କିଏ ନା ଜମ୍ବେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଯେଉଁ ଆମେ କହୁଛେ, ପଞ୍ଚୁ ପାଣ୍ଡବ, ପଞ୍ଚ ଭ୍ରାତାଙ୍କର ଯେଉଁ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ସେଇ ଧର୍ମରାଜ ଯୁଧିଷ୍ଠିର ହିଁ ଜମ୍ବେଶ୍ୱର ବା ଜମ୍ବେଶ୍ୱରଙ୍କ ନାମ ହେଉଛି ଦ୍ୱାପର ଯୁଗ ପଞ୍ଚ ପାଣ୍ଡବ ଭିତରେ ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ସ୍ୱତନ୍ତ୍ର ମନ୍ଦିର ଜମ୍ବେଶ୍ୱରଙ୍କର ରହିଛି ଗୌଡ଼ବାଡ଼ ସାହିରେ, ହରଚଣ୍ଡୀ ସାହିର ଶେଷ ଭାଗରେ ଆପଣ ଯିବେ, ସେବକ ସମ୍ପ୍ରଦାୟର ସାହି, ଯେଉଁଠି ସେବକମାନେ ମହାପ୍ରଭୁଙ୍କର ସେବା ଯେଉଁମାନେ କରିଥାନ୍ତି, ପ୍ରତ୍ୟେକ ସେବକମାନେ ସେବକ ସାହି ବୋଲି କୁହାଯାଏ। ସେ ସେବକ ସାହିର ଶେଷ ଭାଗରେ ଗୌଡ଼ବାଡ଼ ସାହି, ଯେଉଁଠି କଣ୍ଡୁଙ୍କର ଆଶ୍ରମ, କଣ୍ଡୁମୁନିଙ୍କର ଆଶ୍ରମ, ଏବଂ କଣ୍ଡୁମୁନି ଯେଉଁଠି ପହଞ୍ଚି ଭଗବାନ ନୃସିଂହଙ୍କୁ ଉପାସନା କରିଥିଲେ ଏ କ୍ଷେତ୍ରରେ, କାରଣ ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା। କଣ୍ଡୁମୁନି ଭଗବାନ ନୃସିଂହଙ୍କୁ ଉପାସନା କରିଥିଲେ, କଣ୍ଡୁ ନୃସିଂହ ପଣ୍ଡୁ ନୃସିଂହ ବୋଲି କୁହାଯାଏ। ସେହି ସ୍ଥାନରେ ଜମ୍ବେଶ୍ୱରଙ୍କର ସ୍ୱତନ୍ତ୍ର ଶିବଙ୍କର ମନ୍ଦିର, ଏବଂ ଯେଉଁ ଜମ୍ବେଶ୍ୱରଙ୍କ ପାଖରେ ଗୋଟିଏ ତୀର୍ଥ ରହିଛି, ସେ ତୀର୍ଥ ହେଉଛି ଯମନକ ତୀର୍ଥ, ଯମନକ ତୀର୍ଥ। ଏବଂ ଯେଉଁ ଜମ୍ବେଶ୍ୱରଙ୍କ ପାଖରେ ରାବଣ ଯଜ୍ଞ କରିଥିଲେ ନିକୁମ୍ବିଲା ବଟ ତଳେ, ସେ ନିକୁମ୍ବିଲା ବଟ ମଧ୍ୟ ଜମ୍ବେଶ୍ୱରଙ୍କ ପାଖରେ ରହିଛି। ଏବଂ ଜମ୍ବେଶ୍ୱରଙ୍କର ଦର୍ଶନ ଯେଉଁମାନେ କରନ୍ତି, ଜମ୍ବେଶ୍ୱରଙ୍କର ଆଶ୍ରିତ ଯେଉଁମାନେ ହୁଅନ୍ତି, ଉପାସନା ଯେଉଁମାନେ କରନ୍ତି, ସେମାନଙ୍କ ମନ ଭିତରେ ଭୟ କିଛି ନଥାଏ, ଏଭଳି କି ଯମଦଣ୍ଡ ମଧ୍ୟ ତାଙ୍କୁ ସ୍ପର୍ଶ କରିନଥାଏ। ଜମ୍ବେଶ୍ୱର ମନ୍ଦିର ଗୌଡ଼ବାଡ଼ ସାହିରେ ଶିବାଳୟ, ଯେଉଁ ଶିବାଳୟ ପଞ୍ଚ ମହାଦେବଙ୍କ ଭିତରେ ସେ ହେଉଛନ୍ତି ଅଗ୍ରଜ ଧର୍ମରାଜ ଯୁଧିଷ୍ଠିର, ଏବଂ ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ ଜମ୍ବେଶ୍ୱର। ଏପଟେ ଚାଲିଛି ମା ମାଉସୀ ମାଙ୍କର ପଞ୍ଚବତୀ ଆଳତୀ। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ସମ୍ପନ୍ନ କରୁଛନ୍ତି। ପାଦ ଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ, ନାସିକା ଠାରୁ ନୟନ ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ପ୍ରତ୍ୟେକ ଯେଉଁଭଳି ଭାବରେ ଇଏ ଗୋଟେ ସ୍ୱତନ୍ତ୍ର ବିଦ୍ୟା କର୍ମକାଣ୍ଡ ବୋଲି କୁହାଯାଏ। କିଭଳି ଭାବରେ ଆଳତୀ କରାଯିବ, ଆଳତୀର ମନ୍ତ୍ର କ'ଣ ହେଇଛି, କେତେ ଥର ଆଳତୀ କରାଯିବ, ଆଳତୀକି ଧରିବାର ପଦ୍ଧତି ମଧ୍ୟ ରହିଥାଏ, ଆଳତୀରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ସଂସ୍କାର କରିବାର ବିଧି ମଧ୍ୟ ରହିଥାଏ। ଏ ସମସ୍ତ ଯେଉଁମାନେ ଦେବତାଙ୍କ କାର୍ଯ୍ୟ କରନ୍ତି, ଦେବକର୍ମ କରନ୍ତି, ସେମାନଙ୍କୁ ଏ ବିଦ୍ୟା ଜଣାଥାଏ, ବିଦ୍ୟା ଅଧ୍ୟୟନ କରିଥାନ୍ତି। ଅଧ୍ୟୟନ ଦ୍ୱାରା ସେ ତାଙ୍କର ଦେବତାଙ୍କର ସେବା କରିବା ପାଇଁ ସାମର୍ଥ୍ୟ ହେଇଥାନ୍ତି। ତା ସହିତ ଯେତେ ମନ୍ତ୍ର ଥାଉ, ଯେତେ ସ୍ତୁତି ଥାଉ, ଯେତେ ମାନେ କ୍ରିୟା ଥାଉ, ମୁଦ୍ରା ଥାଉ, ସବୁର ମୂଳରେ ରହିଥାଏ ଶ୍ରଦ୍ଧା ଏବଂ ବିଶ୍ୱାସ, ଭକ୍ତି। ଆଳତୀଟିଏ କରିବା ଶ୍ରଦ୍ଧା, ଶ୍ରଦ୍ଧାର ସହିତ, କାରଣ ଦେବତାଙ୍କ କାର୍ଯ୍ୟ ଅଶ୍ରଦ୍ଧାର ସହିତ ଯେଉଁମାନେ କରନ୍ତି ସେ ସେବାକୁ ସେବ୍ୟ ଗ୍ରହଣ କରନ୍ତି ନାହିଁ। ଅର୍ଥାତ୍ ଭଗବାନ ଭଗବତୀ ଯାହା ପାଇଁ କରୁଥିବେ ସେ ଗ୍ରହଣ କରନ୍ତି ନାହିଁ। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶ୍ରଦ୍ଧା ଯୋଗୁଁ ତ ଶ୍ରଦ୍ଧା ସମ୍ପନ୍ନ ହୋଇ ଫୁଲଟିଏ ଦେଲେ ମଧ୍ୟ ସେ ଫୁଲକୁ ନେଇ ମହାପ୍ରଭୁ ମସ୍ତକରେ ରଖିଦିଅନ୍ତି, ସେ ଫୁଲକୁ ନେଇ ମହାପ୍ରଭୁ ଶ୍ରୀଭୁଜରେ ରଖିଦିଅନ୍ତି। ସେଥିପାଇଁ ଯେତେବେଳେ ଯିଏ ସେବା ପ୍ରଭୁଙ୍କର ସେବା କରିବାକୁ ଆସନ୍ତି, ତାଙ୍କର କୌଣସି ପ୍ରକାର ଚିନ୍ତା ମନ ଭିତରେ ରଖିନଥାନ୍ତି, କୌଣସି ପ୍ରକାର କାମନା ମନ ଭିତରେ ରଖିନଥାନ୍ତି। ତେଣୁ କେବଳ ଈଶ୍ୱର ଚିନ୍ତନ କରି ସେ ତାଙ୍କର ସେବାକୁ ସମ୍ପନ୍ନ କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଦେବତାଙ୍କର କର୍ମରେ, ପ୍ରତ୍ୟେକ ଦେବ କର୍ମରେ ଚାଲିଛି ପତିତପାବନ ଦେବଙ୍କର ଆମେ ଦେଖୁଛେ ପୁଷ୍ପ ଶୃଙ୍ଗାର, ଅଳକା ଏବଂ ନାକୁଆସି, ଝୁମ୍ପା, ଅଧରମାଳ, ପୈରମାଳ ଏସବୁ ପୁଷ୍ପ ଅଳଙ୍କାର ଲାଗିନି, ଲାଗୁଛି ଆସ୍ତେ ଆସ୍ତେ। ତେଣୁ ଜମ୍ବେଶ୍ୱରଙ୍କର କଥା ଆମେ ଯେତେବେଳେ ଗୌଡ଼ବାଡ଼ ସାହିରେ କହୁଛେ, ପଞ୍ଚ ମହାଦେବଙ୍କର ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ ଜମ୍ବେଶ୍ୱର। କିଏ କୁହନ୍ତି? ସିଏ ହେଉଛନ୍ତି ଯମଙ୍କ ଈଶ୍ୱର, ଯମଙ୍କ ଈଶ୍ୱର, ଯମେଶ୍ୱର, ଜମ୍ବେଶ୍ୱର ମଧ୍ୟ କୁହନ୍ତି। ସ୍ୱତନ୍ତ୍ର ସେ ଶିବାଳୟ ମନ୍ଦିରକୁ ପ୍ରତିଦିନ ଦର୍ଶନାର୍ଥୀମାନେ ମଧ୍ୟ ଯାଇଥାନ୍ତି, ଦର୍ଶନ କରନ୍ତି, ବେଢ଼ା ପରିକ୍ରମା କରିଥାନ୍ତି। ଏବଂ ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ, ଅର୍ଥାତ୍ ତାଙ୍କ ପାଖରେ ବୃଷଭ ଅଛନ୍ତି, ତାଙ୍କ ପାଖରେ ପକ୍ଷୀରାଜ ଗରୁଡ଼ ଅଛନ୍ତି, ତାଙ୍କ ପାଖରେ ତ୍ରିଶୂଳ ଅଛି, ତାଙ୍କ ପାଖରେ ଡମ୍ବୁରୁ ଅଛି, ତାଙ୍କ ପାଖରେ ଶଙ୍ଖ ଏବଂ ଚକ୍ର ଅଛି। ଅଧେ ପ୍ରଭୁଙ୍କର ଆୟୁଧ, ଶଙ୍ଖ ଚକ୍ର ପ୍ରଭୁଙ୍କର ନା, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର, ତିନି ଆୟୁଧ ଆମେ କଥା କହୁଛେ। ତିନି ଆୟୁଧ କିଭଳି ଭାବରେ ଉତ୍ପତ୍ତି ହେଲେ, ତିନି ଆୟୁଧର ସୃଷ୍ଟି କାହିଁକି ହେଲା, ସେ ସମ୍ପର୍କରେ ମଧ୍ୟ ସୁବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଶିବ ଜମ୍ବେଶ୍ୱର, ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଅର୍ଥାତ୍ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଭଗବାନ ବିଷ୍ଣୁଙ୍କର କୃପା ସହଜରେ, ସିଏ ତ ଶିବ, ଶିବ କୃପା ପ୍ରାପ୍ତ ହେଇଥାନ୍ତି। ତାଙ୍କ ହାତରେ ଦେଖିବେ ଶଙ୍ଖ ଏବଂ ଚକ୍ର, ଡମ୍ବୁରୁ ଆଉ ତ୍ରିଶୂଳ। ତାଙ୍କ ପାଖରେ ଦେଖିବେ ବୃଷଭ ସହିତ ଗରୁଡ଼ ତାଙ୍କ ପାଖରେ ରହିଛନ୍ତି, ମନ୍ଦିରରେ ରହିଛନ୍ତି। ଏବଂ ସିଏ ହେଉଛନ୍ତି କିଏ? ମହାପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଶିବ ତ ମହାପ୍ରଭୁଙ୍କର ଅତ୍ୟନ୍ତ, ପ୍ରଭୁଙ୍କର ଶିବ ହେଉଛନ୍ତି ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଶିବଙ୍କର ଅତ୍ୟନ୍ତ ପ୍ରାଣ ହେଉଛନ୍ତି ପ୍ରଭୁ, ଅଭିନ୍ନ ସିଏ। ଶଙ୍କର ଈଶ୍ୱର ଏକ, ଈଶ୍ୱର ଶଙ୍କର ଏକ, ଏ ତତ୍ତ୍ୱ ମଧ୍ୟ ସିଏ ବି ପ୍ରମାଣିତ କରିଛନ୍ତି ଏ କ୍ଷେତ୍ର ମଧ୍ୟରେ। ଆମେ ହେଉଛୁ ଏକ, ଆମେ ଭିନ୍ନ ନୁହେଁ, ଅଭିନ୍ନ। ତେଣୁ ସିଏ ହେଉଛନ୍ତି ପ୍ରଭୁଙ୍କର ବର୍ଷ ସାରା ଯାହା ପ୍ରଭୁ ଖାଇଛନ୍ତି, ଯାତ୍ରା କରିବାକୁ ଯାଇଛନ୍ତି, ପ୍ରଭୁ 60 ପଉଟି ଖାଇବେ ନା, କେତେ ଖର୍ଚ୍ଚ ଦେଖିଲେ, ଭଲ ମନ୍ଦ ଗୁଆ ଘିଅ ଆସିବ, ଖେଚିଡ଼ି ହେବ, ଘିଅ ଅନ୍ନ ହେବ, ଡାଲମା ହେବ, ପିଠା ହେବ, କ୍ଷୀରି ହେବ, ବେଶ ପାଇଁ ଲୁଗାପଟା, ଏସବୁ ଯାହା ଖର୍ଚ୍ଚ ପ୍ରଭୁଙ୍କର। ଆମ ଘରେ ଯେମିତି ଖର୍ଚ୍ଚ କରୁଛେ, ପ୍ରଭୁ କେତେ ଖର୍ଚ୍ଚ କରୁଛନ୍ତି ଦେଖନ୍ତୁ। ଯେଉଁ ଲୁଗା ପିନ୍ଧିକି ଥରେ ଖାଇବେ, ସେ ଲୁଗା ପିନ୍ଧିକି ଆଉ ଥରେ ଖାଇବେନି, ଲୁଗା ବଦଳେଇବେ। ପ୍ରତ୍ୟହ ଚନ୍ଦନ ଲାଗି, ପ୍ରତ୍ୟହ ନାନାଦି ପ୍ରକାର ବେଶ, ପ୍ରତ୍ୟହ ସ୍ନାନ ନୀତିରେ ବିବିଧ ପ୍ରକାର ଅବକାଶର ଦ୍ରବ୍ୟ, ନାନାଦି ଖର୍ଚ୍ଚ ପ୍ରଭୁଙ୍କର। ବର୍ଷ ସାରା ପୁଣି ବୁଲିବାକୁ ଯିବେ, ରଥଯାତ୍ରା କରିବେ ଖର୍ଚ୍ଚ, ବେଶ ହେବେ ପ୍ରଭୁଙ୍କର ଖର୍ଚ୍ଚ। ତେଣୁ ଯାହା ସବୁ ବର୍ଷ ସାରା ଖର୍ଚ୍ଚ ବାର୍ଚ୍ଚ ସବୁ ପ୍ରଭୁ ନିଜେ ହିସାବ ରଖନ୍ତିନି, ପ୍ରଭୁ ରଖନ୍ତିନି, ଜଗନ୍ନାଥ ରଖନ୍ତିନି। ରଖନ୍ତି କିଏ? ଶିବ। ଯେ ଶିବ ଯେ କିଏ ରଖନ୍ତି ନା ଜମ୍ବେଶ୍ୱର। ହିସାବ ରକ୍ଷକ ହେଉଛନ୍ତି ଜମ୍ବେଶ୍ୱର। ତାଙ୍କର କ'ଣ ଖର୍ଚ୍ଚ ହେଇଛି ସେ ପ୍ରଭୁଙ୍କୁ କହିବେ, ପୁଣି ଜଗନ୍ନାଥଙ୍କୁ କୁହନ୍ତି ବର୍ଷ ସାରା ଏଇଆ ଏଇଆ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଆୟ ବ୍ୟୟ ଯେଉଁ ଆୟ କେତେ ବ୍ୟୟ କେତେ, ସିଏ ପ୍ରଭୁ ଜଗନ୍ନାଥ ତାଙ୍କୁ ଦେଇ ଦେଇଛନ୍ତି। ଜମ୍ବେଶ୍ୱର ତମେ ଟିକେ ଦାୟିତ୍ୱ ନେବ, ସିଏ ତାଙ୍କର ହିସାବ ରଖିଛନ୍ତି। ଆଉ ବର୍ଷକୁ ଥରେ ହିସାବ କିତାବ ଜଣାନ୍ତି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ପଠେଇଥାନ୍ତି ସୁଦର୍ଶନକୁ, ଯାଅ, ସୁଦର୍ଶନ ଚକ୍ରକୁ ପଠେଇଥାନ୍ତି ଆଜ୍ଞାମାଳ ଦେଇ, ସୁଦର୍ଶନ ତୁମେ ଯାଅ ଜମ୍ବେଶ୍ୱରଙ୍କ ପାଖକୁ, ବର୍ଷ ସାରାର ହିସାବ କିତାବ ଟିକେ ବୁଝିକି ଆସ। ସୁଦର୍ଶନ ମଧ୍ୟ ପଟୁଆରରେ ଚଉଦଳ ଉପରେ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଯାତ୍ରା କରନ୍ତି ଜମ୍ବେଶ୍ୱରଙ୍କର ମନ୍ଦିରକୁ କେବଳ ହିସାବ ଶୁଣିବା ପାଇଁ। ଏବଂ ସେଠି ବି ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ବର୍ଷର ଆୟବ୍ୟୟ ପଢ଼ିକି ଶୁଣେଇବାର ଯେଉଁ ବିଧାନ ବିଧି ତା ମଧ୍ୟ ଜମ୍ବେଶ୍ୱର ମନ୍ଦିରରେ ପାଳନ ଅଦ୍ୟାବଧି ପାଳନ କରାଯାଉଛି। ତେଣୁ ଭଗବାନଙ୍କର ହିସାବ ରକ୍ଷକ ହେଉଛନ୍ତି କିଏ ନା ଜମ୍ବେଶ୍ୱର। ଚନ୍ଦନ ଯାତ୍ରା ହେବ, ଚନ୍ଦନ ଯାତ୍ରା ହେଲେ ପ୍ରଭୁ ନିମନ୍ତ୍ରଣ କରିବେ ପଞ୍ଚମହାଦେବ, ପଞ୍ଚମହାଦେବ ଆସିବେ, ପଞ୍ଚମହାଦେବ ଆସିବେ। ଶୀତଳ ଷଷ୍ଠୀ ହେଲା, ଶିବ ବିବାହ ହେବ, ପ୍ରଭୁ ନିମନ୍ତ୍ରଣ କରିବେ, ତମର ନୂଆ ଧର୍ମପତ୍ନୀକୁ ନେଇ ସମସ୍ତେ 5 ଜଣ ଯାକ ଆସିବେ।
ଆସିବା ହେବେ, ନିମନ୍ତ୍ରଣ ମହାପ୍ରଭୁ ନିଜେ କରନ୍ତି। ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ନବ ଦମ୍ପତିକୁ ଧରି ସେ ତାଙ୍କର ଆସିଥାନ୍ତି ଶ୍ରୀମନ୍ଦିରକୁ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏ ଦୃଶ୍ୟ ଦେଖିଲେ ସିଂହଦ୍ୱାରରେ ଯେଉଁ ସମର୍ପିତର କଥା ଆମେ କହୁଥିଲେ। ତେଣୁ ଆମେ ଜମ୍ବେଶ୍ୱରଙ୍କର କଥା ଯେତେବେଳେ ଜାଣୁଛେ, ପଞ୍ଚ ମହାଦେବଙ୍କର କଥା ଜାଣୁଛେ, ହରିହରଙ୍କର କ୍ଷେତ୍ର ହରିହରଙ୍କର ସମ୍ପର୍କ କଥା ଜାଣୁଛେ, ଯେହେତୁ ସୋମବାର ସ୍ୱତନ୍ତ୍ର ଜମ୍ବେଶ୍ୱରଙ୍କର ମନ୍ଦିର ରହିଥାଏ, ହରିହରାତ୍ମକ ବିଗ୍ରହ ଏବଂ ଯମନକ ତୀର୍ଥର ସେଠି ଦର୍ଶନ ମିଳେ, ଯମଦଣ୍ଡରୁ ସେଠି ମୁକ୍ତି ମିଳେ, ସବୁକିଛି ଜମ୍ବେଶ୍ୱରଙ୍କ ପାଖରେ ରହିଥାଏ। ତେବେ ଆସନ୍ତୁ, ଆମେ ସମୟ ହେଲାଣି, ଜାଣିବା କଥାରେ ଜମ୍ବେଶ୍ୱରଙ୍କର ସମ୍ପର୍କରେ ଜାଣିଲେ, ବିଷୟବସ୍ତୁରେ ରତ୍ନ ମଣ୍ଡପରେ ବଳଭଦ୍ରଙ୍କର ସମ୍ପର୍କରେ ଜାଣିଲେ। ଏବେ ଗୋଟିଏ ଭାବର ଭଜନ ଟିକେ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାରର ଦର୍ଶନ କରି ଆମେ ପ୍ରଭୁଙ୍କର କରୁଣା ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।